Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଭଗ୍ନ ସଂଖ୍ୟାର ବିୟୋଗ ବିଷୟରେ ଜାଣିବା। ତାହେଲେ ଦେଖ ପିଲାଏ, ସୀମା ଓ ସମୀର ଦୁଇ ଜଣ ଯାକ ସକାଳେ ଓ ସନ୍ଧ୍ୟାରେ ଏକାଠି ବସି ପାଠ ପଢ଼ନ୍ତି। ସ୍କୁଲରେ ପଢ଼ାଯାଇଥିବା ପାଠକୁ ଅଭ୍ୟାସ କରନ୍ତି। ଆଗକୁ ପଢ଼ାଯିବାକୁ ଥିବା ପାଠ ଲାଗି ପ୍ରସ୍ତୁତ ହୁଅନ୍ତି। ସୀମା କହିଲା, ସମୀର, ପାଖରେ ଥିବା ଚିତ୍ରଟିରେ ଥିବା ଛୋଟ ଛୋଟ ଘରମାନଙ୍କ ଭିତରୁ ମୁଁ ଗୋଟିଏ ଘରକୁ କଳା ରଙ୍ଗ କଲା ପରେ ମୋ କଲମରୁ କାଳି ଶେଷ ହୋଇଗଲା। କହିଲ, ଏହାର ଖାଲି ଥିବା ଅଂଶଟି କେତେ? ପିଲାମାନେ ଦେଖ, ଏଇ ଚିତ୍ରଟିକୁ ସୀମା ରଙ୍ଗ କରିଥିଲା। ଦେଖ, ଏଇ ଚିତ୍ରଟିକୁ ସୀମା ରଙ୍ଗ କରିଛି। ସୀମା କହିଲା, ଏଇ ଚିତ୍ରଟିରେ ଥିବା ଛୋଟ ଛୋଟ ଘର ଭିତରୁ ମୁଁ ଗୋଟିଏ ଘରକୁ ରଙ୍ଗ କଲା ପରେ ତାର ସାହି ସରିଗଲା। ତାହେଲେ ମୁଁ ଚିତ୍ରଟିର କେତେ ଅଂଶ ରଙ୍ଗ କରିଛି ବୋଲି କହିଲା। ପିଲାମାନେ, ତାହେଲେ ତୁମେ ଦେଖ, ସମୀର ଚିତ୍ର ଥିବା ସମସ୍ତ ଘର ଓ ଖାଲି ଘର ଗୁଡ଼ିକୁ ଗଣିଲା। ସମୀର କହିଲା, ଚିତ୍ରଟିର 5 ବିଭକ୍ତକ 6 ଅଂଶ ଖାଲି ଅଛି। ଦେଖ ପିଲା, ଚିତ୍ରଟିରେ ଦେଖ, 1, 2, 3, 4, 5, 6, 6ଟି ସମାନ ଭାଗ ଅଛି। ସେଥିରୁ ସୀମା ଗୋଟିଏ ଭାଗକୁ ରଙ୍ଗ କରିଦେଇଛି। ତାହେଲେ ବାକି ରହିଲା ଆଉ 5 ଭାଗ। ତାହେଲେ 6 ଭାଗରୁ 5 ଭାଗ ଖାଲି ଅଛି। ହେଲା? ତାହେଲେ ବାକି ତକ ଖାଲି ଥିବା ଅଂଶକୁ ସମୀର ଏହା କହି ତାର ନାଲି କଲମ ବାହାର କରି ଚିତ୍ରର ଖାଲି ଥିବା ଅଂଶକୁ ରଙ୍ଗ କରିବାରେ ଲାଗିଲା। ତିନୋଟି ଘରକୁ ନାଲି ରଙ୍ଗ କରିସାରିବା ପରେ ତା କଲମରୁ ମଧ୍ୟ ସାହି ସରିଗଲା। ବୁଝିଲ ପିଲା? ଦେଖ, ସମୀର ତାପରେ ରଙ୍ଗ କଲା। ଦେଖ, ସମୀର ପୁଣି ତିନୋଟି ଘରକୁ ରଙ୍ଗ କରିସାରିଲା ପରେ ତାର ସାହି ମଧ୍ୟ ସରିଗଲା। ଦେଖିଲ, ଏଇଟା ସୀମା କଲା, ଏଇଟା ତିନୋଟି ଘରକୁ ସମୀର କଲା। ହେଲା? ତାପରେ ଆଉ କେତୋଟି ଘର ରହିଲା ପିଲାଏ? ଆଉ ଦୁଇଟି ଘର ରହିଲା। ତାହେଲେ ଆମେ ଦେଖିବା, ସମୀର ଏହା କହି ସେ ରଙ୍ଗ କଲା। ତାପରେ ସମୀର କହିଲା, ସୀମା କହିଲୁ, ଚିତ୍ରଟିର କେତେ ଅଂଶକୁ ମୁଁ ନାଲି ରଙ୍ଗ ଦେଲି? ଏଥର ସୀମା ଚିତ୍ରର ନାଲି ହୋଇଥିବା ଘର ଗୁଡ଼ିକୁ ଗଣିଲା ଓ ଚିତ୍ରର ସମସ୍ତ ଘରକୁ ବି ଗଣିଲା। ହେଲା ପିଲାଏ? ତାହେଲେ ସୀମା କହିଲୁ, ଚିତ୍ରଟିର କେତେ ଅଂଶକୁ ମୁଁ ନାଲି ରଙ୍ଗ ଦେଲି? ଚିତ୍ରର ସମସ୍ତ ଘରକୁ ବି ଗଣିଲା। ହେଲା ପିଲାଏ? ତାପରେ ସୀମା କହିଲା, ତୁ ପୁରା ଚିତ୍ରର 3 ବିଭକ୍ତ 6 ଅଂଶରେ ନାଲି ରଙ୍ଗ ଦେଇଛୁ।
ପୁରା ଚିତ୍ରର 3 ବିଭକ୍ତ 6। ଦେଖ ପିଲା, ଏଇ ପୁରା ଚିତ୍ରର 3 ବିଭକ୍ତ 6 ଅଂଶରେ ସମୀର ନାଲି ରଙ୍ଗ ଦେଲା। ହେଲା, ତାହେଲେ ଦେଖ, 5 ବିଭକ୍ତକ 6 ଅଂଶରୁ ପ୍ରଥମେ ସୀମା 1 ବିଭକ୍ତକ 6 ଅଂଶକୁ ରଙ୍ଗ ଦେଇଥିଲା, ତାପରେ ରହିଲା 5 ବିଭକ୍ତକ 6, ସେଥିରୁ 3 ବିଭକ୍ତକ 6 ଅଂଶକୁ ସମୀର ରଙ୍ଗ ଦେଲା ପରେ ଆଉ କେତେ ଅଂଶ ସାଧା ରହିଲା? ତାହେଲେ ପିଲାଏ ଆମେ ଦେଖିବା, 5 ବିଭକ୍ତକ 6 ବିୟୋଗ 3 ବିଭକ୍ତକ 6। 5 ବିଭକ୍ତକ 6ରୁ 3 ବିଭକ୍ତକ 6 ଆମେ ବିୟୋଗ କରିବା। ଦେଖ କିପରି ସେ ବିୟୋଗ କଲା। 6 ଆଉ 6 ଅଛି, ତାହେଲେ ହର ଗୁଡ଼ିକ ସମାନ ଅଛି, ତେଣୁ ଉପରେ ଥିବା ଏଇ 5ରୁ 3 ବିୟୋଗ କରିଦେଲା, ସମାନ 2 ବିଭକ୍ତକ 6। ତାହେଲେ ଚିତ୍ରଟିରେ ଆଉ 6 ଭାଗରୁ 2 ଭାଗ ଖାଲି ରହିଲା। ହେଲା ପିଲାଏ, ଆମେ ହର ଗୁଡ଼ିକ ସମାନ ଥିବା ସ୍ଥଳରେ ଆମେ କିପରି ବିୟୋଗ କରିବା ଆମେ ଜାଣିଲେ। ଏଠି 5 ବିଭକ୍ତକ 6ରେ ମଧ୍ୟ ହର ସମାନ ଅଛି, 3 ବିଭକ୍ତକ 6ରେ ମଧ୍ୟ ହର ଦୁଇଟିରେ ସମାନ ଅଛି, ତେଣୁ ହର 6 ରହିଲା ଆଉ ଲବର ଆମେ ବିୟୋଗ ଫଳ ବାହାର କଲେ, 5ରୁ 3 ଗଲା, 2 ବିଭକ୍ତ 6 ହେଲା। ହେଲା ପିଲା, ତାହେଲେ ଏବେ ଆମେ ସମହର ବିଶିଷ୍ଟ ହୋଇନଥିବା ଭଗ୍ନାଂଶର ବିୟୋଗ କରିବା। ଆମେ ଯେପରି ଯୋଗ କରୁଥିଲେ ସେହିପରି ବିୟୋଗ ମଧ୍ୟ ଶିଖିବା। ଦେଖ ପିଲାଏ, ସୀମା କହିଲା, ସମୀର ତୁ ଚିତ୍ରର କେତେ ଅଂଶରେ ନାଲି ରଙ୍ଗ ଦେଇଥିଲୁ? ସମୀର କହିଲା, ମୁଁ 6 ଭାଗରୁ 3 ଭାଗ, ଅର୍ଥାତ୍ 3 ବିଭକ୍ତକ 6 ଅଂଶରେ ମୁଁ ନାଲି ରଙ୍ଗ ଦେଲି। ତାହେଲେ ଏଇ 3 ବିଭକ୍ତକ 6କୁ ଆମେ ଲଘିଷ୍ଠ ରୂପରେ ମଧ୍ୟ ପରିଣତ କରିହେବ। ତାହେଲେ ଲବ 3, 3ରେ ହରଣ କରିବା, 3କୁ 3, 3 ଦୁଣେ 6, 1 ବିଭକ୍ତକ 2 ମଧ୍ୟ ହୋଇପାରିବ। ସମଭଗ୍ନାଂଶ ହେଲା। ତାହେଲେ ସୀମା କହିଲା, ମୁଁ କଳା ରଙ୍ଗ କଲା ପରେ ଖାଲି ଥିବା 5 ବିଭକ୍ତ 6 ଅଂଶରୁ ତୁ 1 ବିଭକ୍ତ 3 ଅଂଶ ନାଲି, 1 ବିଭକ୍ତ ନାଲି ରଙ୍ଗ କଲୁ, ତେବେ ଆଉ କେତେ ଅଂଶ ସାଧା ରହିଲା? ହେଲା ପିଲା, ଦେଖ ଏଠି ସେ 6ରୁ 3 ଭାଗ ରଙ୍ଗ କଲା। 6ରୁ 3 ଭାଗ ଯେଉଁ ରଙ୍ଗ କଲା ସେଇଟା ହେଲା 1 ବିଭକ୍ତକ 2। ତାହେଲେ ସୀମା ରଙ୍ଗ କଲା ପରେ ଖାଲି ଥିଲା 5 ବିଭକ୍ତକ 6 ହେଲା। ଏଇ 5 ବିଭକ୍ତକ 6ରୁ ନାଲି ରଙ୍ଗ କଲା କେତେ? 1 ବିଭକ୍ତକ 3 ଅଂଶ, 3 ଭାଗରୁ 1 ଭାଗ। ତେବେ ଆଉ କେତେ ଅଂଶ ସାଧା ରହିଲା? ତାହେଲେ 5 ବିଭକ୍ତକ 6ରୁ 1 ବିଭକ୍ତକ 3 ବିୟୋଗ କରିବା। ଦେଖ 5 ବିଭକ୍ତକ 6ରୁ 1 ବିଭକ୍ତକ 3 କିପରି ବିୟୋଗ ହେଉଛି ଆମେ ଦେଖିବା। ଦେଖ ଭଗ୍ନ ସଂଖ୍ୟା ଦୁଇଟିର ହର ସମାନ ନାହିଁ, ଗୋଟିଏ 6 ହେଲେ ଆଉ ଗୋଟିଏ 3 ଅଛି। ତାହେଲେ ପ୍ରଥମେ ଭଗ୍ନ ସଂଖ୍ୟା ଦୁଇଟିର ହରର ଆମେ ଲସାଗୁ ନେଇଯିବା। 6 ଆଉ 3ର ଲସାଗୁ ହେଲା 6। ଦେଖ ତାହେଲେ ପ୍ରଥମ ଭଗ୍ନ ସଂଖ୍ୟା କେତେ ଅଛି? 5 ବିଭକ୍ତକ 6 ଅଛି।
ହର 6 ଅଛି। ଦ୍ୱିତୀୟ ଭଗ୍ନ ସଂଖ୍ୟାକୁ ଆମେ 6 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 1 ବିଭକ୍ତକ 3କୁ ଆମେ 2ରେ ଗୁଣନ କରିବା। 3 ଦୁଣେ 6, 1 ଦୁଣେ 2। ତାହେଲେ ଆମେ 5 ବିଭକ୍ତକ 6ରୁ 2 ବିଭକ୍ତକ 6 କଟାଣ କରିବା। ତାହେଲେ ହର 6 ହେଲା, ଆଉ 5ରୁ 2 ବିୟୋଗ ହେଇ 3 ବିଭକ୍ତକ 6 ହେଲା। ତାହେଲେ ସମହର ବିଶିଷ୍ଟ ହୋଇନଥିବା ଦୁଇଟି ଭଗ୍ନ ସଂଖ୍ୟାର ବିୟୋଗଫଳ ନିଜେ ନିଜେ ବାହାର କରିଥିବାରୁ ଦୁହେଁ ଭାରି ଖୁସି ହେଲେ। ବୁଝିହେଲା ପିଲାଏ? ତାହେଲେ ଆମେ ଯୋଗ ଯେପରି କରୁଥିଲା, ବିୟୋଗ ମଧ୍ୟ ସେହିପରି ହର ଗୁଡ଼ିକର ଲସାଗୁ ନେଇ ହରକୁ ସମାନ କରିବା ଆଉ ଲବମାନଙ୍କର ବିୟୋଗ ଫଳ ବାହାର କରିବା। ହେଲା ପିଲାଏ? ତାହେଲେ ଆମେ ଦେଖିବା ଆଗକୁ କ'ଣ ଅଛି। ବିୟୋଗ ଫଳ ନିର୍ଣ୍ଣୟ କର। ଏଠାରେ ଦେଖ, 5 ବିଭକ୍ତକ 8ରୁ 1 ବିଭକ୍ତକ 4 ବିୟୋଗ କରିବା। ତାହେଲେ ଦେଖ ପିଲାଏ, 5 ବିଭକ୍ତକ 8 ବିୟୋଗ 1 ବିଭକ୍ତକ 4। ତାହେଲେ 8 ଆଉ 4ର ଲସାଗୁ 8 ହେବ। ତାହେଲେ 8କୁ 8, 5କୁ 5। ତାହେଲେ 4 ଦୁଣେ 8, 1 ଦୁଣେ 2। ତାହେଲେ 5ରୁ 2 ଗଲା, 3 ବିଭକ୍ତକ 8 ହେଲା। ତାପରେ ଆମେ 4 ବିଭକ୍ତ 5ରୁ 7 ବିଭକ୍ତକ 10 ବିୟୋଗ କରିବା। 4 ବିଭକ୍ତକ 5 ବିୟୋଗ 7 ବିଭକ୍ତକ 10। ତାହେଲେ 5 ଓ 10ର ଲସାଗୁ ହେଲା 10। ତାହେଲେ 5 ଦୁଣେ 10, 4 ଦୁଣେ 8। 8ରୁ ଆମେ 10କୁ 10, 7କୁ 7। ଏଠାରେ 8ରୁ 7 ଆମେ ବିୟୋଗ କରିଦେବା। 8ରୁ 7 ଗଲା, 1 ହେଲା, 1 ବିଭକ୍ତକ 10 ହେଲା। ତାହେଲେ 4 ବିଭକ୍ତକ 5ରୁ 7 ବିଭକ୍ତକ 10 ଯଦି ବିୟୋଗ କରିବା, 1 ବିଭକ୍ତକ 10 ହେବ। ବୁଝିହେଲା ପିଲାଏ? ତାହେଲେ ପିଲାଏ, ଏହିପରି ଭାବରେ ଆମେ ଭଗ୍ନାଂଶର ବିୟୋଗ କରିବା। ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ହେଲା ପିଲାଏ? ତାହେଲେ ଆମେ ଦେଖିବା, ପୁଣି ଦେଖିବା ସଂକ୍ଷେପରେ ବିୟୋଗ କାର୍ଯ୍ୟ। ପୂର୍ବ ବିୟୋଗ କାର୍ଯ୍ୟ କଲାବେଳେ ଭଗ୍ନ ସଂଖ୍ୟା ଦୁଇଟି ସମହର ବିଶିଷ୍ଟ ନଥିଲେ। ସେ ଦୁଇଟିକୁ ପ୍ରଥମେ ସମହର ବିଶିଷ୍ଟ କରାଗଲା, ତାପରେ ବିୟୋଗ କାର୍ଯ୍ୟ କରାଗଲା। ବିୟୋଗ କାର୍ଯ୍ୟ ନିଜେ କରିପାରୁଥିବାରୁ ସୀମା ଓ ସମୀର ଖୁସି ହୋଇଥିଲେ। ସୀମା ପୁଣି କହିଲା, ଆମର କାର୍ଯ୍ୟକୁ ଆଉ ଟିକେ କେମିତି ସହଜରେ କରିହେବ, ଏବେ ସେ କଥା ଭାବିବା। ଆମେ ଯେପରି ସଂକ୍ଷେପରେ ଯୋଗ କାର୍ଯ୍ୟ କରିଥିଲେ, ଏଠାରେ ବି ସେହି ପ୍ରଣାଳୀରେ ବିୟୋଗ କାର୍ଯ୍ୟ କରିବା। ଯଦି ଆମେ 5 ବିଭକ୍ତକ 6ରୁ 1 ବିଭକ୍ତକ 3କୁ ଯୋଗ କରିଥାନ୍ତେ, ତାହେଲେ କ'ଣ କରିଥାନ୍ତେ ଆମେ ଟିକେ ମନେ ପକାଇବା। ତାହେଲେ ସେମାନେ 5 ବିଭକ୍ତକ 6 ଆଉ 1 ବିଭକ୍ତକ 3କୁ ଯୋଗ କଲେ। ଦେଖ, 6 ଆଉ 3ର ଲସାଗୁ 6 ହେଲା। ତାହେଲେ 6କୁ 6, 5କୁ 5, 3 ଦୁଣେ 6, 1 ଦୁଣେ 2, 5 2 7 ବିଭକ୍ତକ 6 ହେଲା। ଏଠାରେ ଆମେ ଯୋଗ ଚିହ୍ନ ଜାଗାରେ ଯଦି ବିୟୋଗ ଚିହ୍ନ ନେବା, ତାହେଲେ ସହଜରେ କାମ ହେଇପାରିବ।
ତାହେଲେ 5 ବିଭକ୍ତକ 6ରୁ 1 ବିଭକ୍ତକ 3 ଯଦି ବିୟୋଗ କରିବା, ଠିକ୍ ସେହିପରି ଏଇଟା ହେଇଯିବ ଲସାଗୁ 6 ହେଲା, 6କୁ 6, 5କୁ 5, 3 ଦୁଣେ 6, 1 ଦୁଣେ 2। ଏଠାରେ କିନ୍ତୁ ବିୟୋଗ ଚିହ୍ନ ରହିଲା। ତାହେଲେ 5 ବିୟୋଗ 2 ବିଭକ୍ତକ 6 ସମାନ 5ରୁ 2 ଗଲା 3 ହେଲା 6। 3 ବିଭକ୍ତକ 6 ସମାନ ଆମେ ଯଦି କାଟିଦେବା 1 ବିଭକ୍ତକ 2। ଏବେ ଉଭୟ ଯୋଗ କାର୍ଯ୍ୟ ଓ ବିୟୋଗ କାର୍ଯ୍ୟକୁ ଲକ୍ଷ୍ୟ କର। ଏଠାରେ ଦେଖ ପିଲାଏ, 5 ବିଭକ୍ତକ 6 ଯୋଗ 1 ବିଭକ୍ତକ 3 କେମିତି ହେଲା? 7 ବିଭକ୍ତକ 6 ହେଇଗଲା, 5 ଯୋଗ 2 ହେଇଗଲା। କିନ୍ତୁ ଏଠାରେ 5 ବିୟୋଗ 2 ହେଇଗଲା, ସେଥିପାଇଁ 3 ବିଭକ୍ତକ 6 ହେଲା। ହେଲା ପିଲାଏ? ତାହେଲେ ଏଇ ବିୟୋଗ ଫଳକୁ ଆମେ ନିର୍ଣ୍ଣୟ କରିବା। 1 ବିଭକ୍ତକ 2 ବିୟୋଗ 1 ବିଭକ୍ତକ 3। ଏଠାରେ ଆମେ ଯଦି ଦେଖିବା 2 ଓ 3ର ଲସାଗୁ 2 3 6 ହେବ। ତାହେଲେ 2 3 6, 1 3 3, 3 ଦୁଣେ 6, 1 ଦୁଣେ 2। ଏଠାରେ 3ରୁ 2 ଗଲା, 1 ବିଭକ୍ତକ 6 ହେଲା। ହେଲା। ତାପରେ ଦେଖ 5 ଦୁଣେ 5 ଦୁଣେ 10, ତାହେଲେ 5 ଦୁଣେ 10, 3 ଦୁଣେ 6, 2 ପଞ୍ଚା 10, 1 ପଞ୍ଚା 5, 6ରୁ 5 ଗଲା, 1 ବିଭକ୍ତକ 10 ହେଲା। ହେଲା ପିଲାଏ? ତାପରେ ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। 1ରୁ 2 ବିଭକ୍ତକ 3 ବିୟୋଗ କରିବା। 1 ବିଭକ୍ତକ 1ରୁ 1 ମାନେ 1 ବିଭକ୍ତକ 1 ବା ପୁରା ଗୋଟିଏ ହେଲା। ବୁଝିହେଲା ପିଲା? ଏଠାରେ ଆମେ କିପରି ବିୟୋଗ କରିବା ଆମେ ଦେଖିବା। ଦେଖ, ଛବିରେ ଗୋଟିଏ ବୃତ୍ତାକୃତି କ୍ଷେତ୍ରକୁ ସମାନ ଦୁଇ ଭାଗ କରାଯାଇଛି, ଦୁଇଟି ଯାକ ଭାଗକୁ ପୁଣି ଏକାଠି କରି ଦିଆଯାଇଛି, ଫଳରେ ଆମେ ପୁରା ବୃତ୍ତାକୃତି କ୍ଷେତ୍ର ପାଉଛୁ। ଦେଖ ପିଲାଏ, ଗୋଟିଏ ଜିନିଷକୁ ଦୁଇ ଭାଗ କରି ତହିଁରୁ ଦୁଇ ଭାଗ ନେବା ଅର୍ଥ ହେଉଛି ପୁରା ଜିନିଷଟିକୁ ନେବା। ଦେଖ, ଏଇ ଚିତ୍ରରେ ଏଇଟା ହେଉଛି 1 ବିଭକ୍ତକ 2, ଏଇଟା ହେଉଛି 1 ବିଭକ୍ତକ 2। ହେଲା। ଆମେ ଯଦି ଦୁଇ ଭାଗରୁ ଦୁଇ ଭାଗ ନେଇଯିବା, ଦେଖ ଦୁଇ ଭାଗରୁ ଯଦି ଆମେ ଦୁଇ ଭାଗ ନେଇଯିବା ତାହେଲେ କ'ଣ ହବ ପିଲାଏ? ଆମେ ଯଦି ଦୁଇ ଭାଗରୁ ଦୁଇ ଭାଗ ନେଇଯିବା କ'ଣ ହବ ଦେଖ। ଦେଖ, ଆମେ ଦୁଇ ଭାଗରୁ ଯଦି ଦୁଇ ଭାଗ ନେଇଯିବା ସେଟା ପୁରା ଗୋଟିଏ ହେଇଯିବ ଏମିତି। ବୁଝିହେଲା? ଗୋଟିଏ ଏମିତି ଯୋଡ଼ି ହେଇଯିବ।
ଏଣୁ 2 ବିଭକ୍ତକ 2 ସମାନ ହେଉଛି 1। 2 ଭାଗରୁ 2 ଭାଗ ମାନେ ପୁରା 1। ସେହିପରି 1 ହେଉଛି 2 ଭାଗରୁ 2 ଭାଗ। 3 ହେଉଛି ମାନେ 3 ଭାଗରୁ 3 ଭାଗ ମଧ୍ୟ 1 ହେବ, 2 ଭାଗରୁ 2 ଭାଗ ମଧ୍ୟ 1 ହେବ। ଏଣୁ ଏଠାରେ 1ରୁ 2 ବିଭକ୍ତକ 3 ବିୟୋଗ କରିବାକୁ ହେବ। ତାହେଲେ ବିୟୋଗ କରିବାକୁ ଥିବା ଭଗ୍ନ ସଂଖ୍ୟାର ହର 3। ତେଣୁ 1କୁ 3 ବିଭକ୍ତ 3 ରୂପେ ଆମେ ନେଇପାରିବା। ହେଲା? ତାହେଲେ 1 ବିୟୋଗ 2 ବିଭକ୍ତକ 3 ସମାନ 3 ବିଭକ୍ତ 3 ବିୟୋଗ 2 ବିଭକ୍ତକ 3। ତାହେଲେ ଏଠାରେ ହେଲା 3 ବିୟୋଗ 2 ବିଭକ୍ତ 3 ସମାନ 1 ବିଭକ୍ତକ 3। ବୁଝିହେଲା ପିଲା? ତାହେଲେ ଆମେ ଆହୁରି ମଧ୍ୟ ଜାଣିପାରିବା ଯେ କୌଣସି ପୂର୍ଣ୍ଣ ସଂଖ୍ୟାର କୁ ଯଦି ଆମେ ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କରିବା, ତାହେଲେ ତା ତଳେ ଆମେ 1 ଲେଖିବା। 15 ହେଉଛି 15 ବିଭକ୍ତକ 1, ମାନେ 15କୁ ଗୋଟିଏ ଭାଗ କରିବା, ମାନେ 15। ବୁଝିହେଲା? ସବୁ ପୂର୍ଣ୍ଣ ସଂଖ୍ୟାର ହର 1 ହୋଇଥାଏ। ତାହେଲେ ଏହାକୁ ଯଦି ଆମେ 1କୁ ଯଦି ଆମେ 1 ବିଭକ୍ତକ 1 ବୋଲି ଯଦି କହିବା ବି, ତାହେଲେ ବିୟୋଗ 2 ବିଭକ୍ତକ 3 କରିବା, ତାହେଲେ ଆମେ କେମିତି 1 ଆଉ 3ର ଲସାଗୁ 3 ହେବ। ତାହେଲେ 1 3 3, 1 3 3 ହେଲା। 3କୁ 3, 2କୁ 2, 3 ବିୟୋଗ 2 ସମାନ 1 ବିଭକ୍ତକ 3। ହେଲା ପିଲା? ତାହେଲେ ଆଉ ଗୋଟେ ପ୍ରଣାଳୀରେ ଆମେ ଦେଖିପାରିବା। ଦେଖ, 1 ବିୟୋଗ 2 ବିଭକ୍ତକ 3 ସମାନ 1 ବିଭକ୍ତକ 1 ବିୟୋଗ 2 ବିଭକ୍ତକ 3। ଏଠାରେ ସେଥିପାଇଁ ଆମେ ଆଗରୁ ଏବେ ଯେଉଁ ଆମେ କଲେ ଏହିପରି ଭାବରେ ଲସାଗୁ 3 ହେଲା, 1 ଗୁଣନ 3, 2 ଗୁଣନ 1 ହେଲା। ତାହେଲେ ପିଲାମାନେ, ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକର ବିୟୋଗ କରିପାରିବା। ଠିକ ଅଛି, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you children.